ଜଗନ୍ନାଥ ସାଙ୍ଗମାନେ, ତ ଆଜିର ସିଲୁ ଭାଇର ବ୍ଲଗ୍ଟା ମୁଁ ଆରମ୍ଭ କରୁଛୁ। ତ ବ୍ଲଗ୍ କ'ଣ କେମିତି ହେବ ଆଜିର ମୁଁ କିଛି ଜାଣିନି, ବ୍ଲଗ୍ଟା ମୁଁ ଆରମ୍ଭ କରିଦେଇଛି। ତ ମୋ ପାଖରେ କିଏ କିଏ ଅଛନ୍ତି ଚାଲନ୍ତୁ।
ତ ହେ ଗାଇସ୍, କ'ଣ ରାମ କହିଲା ମତେ ଆଉ ଥରେ କୁହ, କ'ଣ କହିଲା?
ମୁଁ କହିଲି କି ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି।
ବ୍ଲଗ ଆରମ୍ଭ କରିବା ପୂର୍ବରୁ ହେ ଗାଇସ୍ ସ୍ୱାଗତ କରୁଛୁ।
ଆଚ୍ଛା, ହେ ଗାଇସ୍, ସ୍ୱାଗତ କରୁଛୁ ତମକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛ ସମସ୍ତେ? ଭଲରେ ଅଛ ତ? ସେମିତି ଭଲରେ ଥାଅ।
ପୁଣି ଥରେ ବାହାରି ଆସିছে ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ସୁଟ୍ କରିବା ପାଇଁ। ତ ଇଏ ଆରମ୍ଭ ହେଲା, ଟାଇମ୍ ଅଲରେଡ଼ି ହେଇଗଲାଣି କେତେ? ଟାଇମ୍ ଅଲରେଡ଼ି 12ଟା ପାର ହେଲାଣି। ଆପଣମାନଙ୍କୁ ଆଗରୁ ବି ମୁଁ କହିଛି ସବୁବେଳେ ଯେମିତି ଆମର ସବୁ କାମ ଲେଟ୍ ହୁଏ, ଆଜି ସେମିତି ଲେଟ୍ରେ ଆମେ ଷ୍ଟାର୍ଟ କରୁଛେ। ଫିର୍ ବି ବାହାରିବା ଆଗରୁ ଆମେ ଫଟୋ କିଛି ଉଠାଉଛେ। ଅକ୍ଷୟ, ଆମ ଭାଇ ଅକ୍ଷୟ ଦେଖା ହେଲା, ତା ସହିତ କିଛି ଫଟୋ ଉଠାଉଛେ। ତାପରେ ଆମେ ବାହାରି ଯିବା ରିଲ୍ସ ସୁଟ୍ କରିବା ପାଇଁ। ଦେଖନ୍ତୁ। ରାକେଶ, ଆମେ କୁଆଡ଼େ ଯାଉଛେ ସୁଟ୍ କରିବା ପାଇଁ?
12,000 ଯାଉଛେ।
12,000 ସବୁବେଳେ ସେ ଗୋଟେ ଜାଗାକୁ ନା କ'ଣ?
ସେଠି ନୂଆ ଜାଗା ଗୋଟେ ନୂଆ ତିଆରି ହେଇଛି।
ମାନେ 12,000 ଆଉ ଗୋଟେ ଲୋକେସନ୍ ଅଛି ନା କ'ଣ?
ଲୋକେସନ ଅଛି।
ଠିକ୍ ଅଛି।
ଭଡୁଆର ବ୍ଲଗକୁ କେହି ଦେଖନି ହେଲା ୟାର ମାଗେ ଏମିତି କହି କହି 4000 ସବସ୍କ୍ରାଇବର ହେଇଗଲାଣି, ଆଉ କିଛି ଦିନ ପରେ ସ୍ପନ୍ସର ଉଠେଇବ ନା?
ଅକ୍ଷୟ, ତୁମେ କିଛି କହିବ, କ'ଣ କହିବ?
ମୁଁ କହୁଛି ଯେତେ ପାରୁଛ ଦେଖ, ଆହୁରି ସେୟାର କର।
ଆମ ଅପକମିଂ ପ୍ରଡ୍ୟୁସର ମୋ ଭାଇ।
ତ ଉଦିତ କଥା କିଛି ଧ୍ୟାନ ଦେବେନି, ସେ ମୋତେ ବହୁତ ଭଲ ପାଏ, ସେ ବହୁତ ଖୁସି ଅଛି। ଆମର 5000 କେ ସବସ୍କ୍ରାଇବ ହେଇଯିବ। ସେ ବହୁତ ଖୁସି ଅଛି।
କେକ୍ କଟା ହବ।
ଯେତେ ଜଲ୍ଦି ପାରୁଛନ୍ତି 10,000 କରିଦିଅନ୍ତୁ।
ଯେତେ ଜଲ୍ଦି ପାରୁଛ, ଯେତେ ଜଲ୍ଦି ପାରୁଛ କର।
ଖୁସିଟାକୁ ସହ କରେଇ ହୁଏନି।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ନିରୀହ ଯୁବକଟେ, ଏମାନଙ୍କ ସହିତ ମୋର ସମ୍ପର୍କ ଅଛି 10 ବର୍ଷର ହେଲା କି।
ତ ଆପଣମାନେ ବ୍ଲଗ ସେ ଦେଖିବା ତ ରାମର କେତେ ଅସଲ ମୁଖା। କିଛି ଫ୍ୟାନ୍ସ ଆସିକି ଏଠି ପହଞ୍ଚିଗଲେ। ଭାଇ, ତୁମ ଘର କେଠି?
ଦେଖ ଦେଖ, ଫୋନ ଅଛି ଦେଖ।
ଅକ୍ଷୟ ଭାଇ ଫୋନରେ କଣ?
ଏଇ ଫୋନଟା ପୁରା ବନ୍ଦ ହେଇଯାଇଥିଲା।
ଭାଇ, ତୁମ ଘର କେଠି? ସଦଗୁଣ୍ଡା। ଏପଟେ କୁଆଡ଼େ ଯାଇଥିଲ? କଲେଜ। ତୁମେ ବି କଲେଜରେ ପଢୁଛ? ଆରେ ଗାଇସ୍, ଦେଖିପାରୁଥିବ କେତେ କେତେ ଆମ ଦେଶର ଫ୍ୟୁଚର ଦେଖନ୍ତୁ ୟାର କଣ।
ବାହାରେ କଲେଜ ନା?
କଣ ଆର୍ଟସ ନା ସାଇନ୍ସ ନା କମର୍ସ? କଣ ଆର୍ଟସ ନା?
ତ ସିଲୁ ଭାଇର କାରନାମା ଦେଖ, କାରନାମା।
ଗାଇସ୍, ଦେଖିପାରିଲେ ଏଇ ଭିଡିଓରେ ମୁଁ ନାହିଁ, ମୁଁ ପୁରା ନିରୀହ, ପୁରା ଭଦ୍ର ପିଲା ମୁଁ।
Just wait guys, Silu ଭାଇ ଅଛନ୍ତି, ସିଲୁ ଭାଇ ଅଛନ୍ତି, ସବୁ ଦେଖିବ। ସିଲୁ ଭାଇର ମୁଖା ଦେଖ, ସିଲୁ ଭାଇର ମୁଖା ଦେଖ, ଗୋଟେ ସେକେଣ୍ଡ ଖାଲି ସିଲୁ ଭାଇର ମୁଖା ଦେଖିବ।
ଭାଇ, କିଛି ନାହିଁ ଭାଇ, କିଛି
ସବୁ ଅଛି, ସବୁ ଅଛି। ସିଲୁ ଭାଇ ସାଇଡ୍ କରୁଛନ୍ତି, ଦେଖାଅ।
ଦେଖନ୍ତୁ ଏଇ।
ଦେଖିଲେ ଦେଖିଲେ ସିଲୁ ଭାଇର
ଅସଲ ମୁଖା। ରାମ ଭାଇ, ତମ ମୋର ଆଣେ ଏଇଟା ଯଦି ନ ପକେଇଲ ତମେ।
ଦେଖିପାରିଲେ ଭଡୁଆର ରୂପ, ଇଏ ହେଲା ସେଇ ଭଡୁଆ। ଆକୁ ଦେଖିକି ମାଇକିନା ମାନେ ଆକୁ ଦେଖିକି ମାଇକିନା ମାନେ ଆକୁ ଦେଖିକି ମାଇକିନା ମାନେ ସାୟା ଲୁଚେଇ ଦିଅନ୍ତି।
ବହୁତ ବଢିଆ।
ଏଇ ସେ ଲୋକ, ଏଇ ସେ ଲୋକ ହସିବା ପାଇଁ ବହୁତ ଟ୍ରାଏ କରୁଛନ୍ତି ଦେଖିକି।
ଚାଲନ୍ତୁ ସ୍ପଟ ଉପରେ ଡାଇରେକ୍ଟ ଦେଖା ହବା।
ଦେଖା ହବ।
ୟା।
ତ ଗାଇଜ, ଏବେ ଆମକୁ ବହୁତ ମାନେ ରିଲ୍ସ ସୁଟ୍ କରିବା ପୂର୍ବରୁ ବହୁତ ଜୋରସେ ଭୋକ ଲାଗିଲା। ମୁଁ ଯେମିତି କହିଥିଲି, ଆମ ସବୁ ଜିନିଷ ଲେଟ୍ରେ ଷ୍ଟାର୍ଟ ହୁଏ, 12ଟା ପରେ ଆମ ରିଲ୍ସ ଷ୍ଟାର୍ଟ ହେଉଛି। 12ଟା କ'ଣ ଗୋଟେ ହେଇଗଲାଣି ନା କ'ଣ? ଗୋଟେ ହେଇଗଲାଣି। ତ ଆମେ କିଛି ଖାଇନଥିଲେ। ଆମେ ହଠାତ୍ କହିଲେ ଯେ କ'ଣ ଖାଇବା, ଡାଇରେକ୍ଟ ଲଞ୍ଚ କରିବା ପାଇଁ ଆମେ ଗୋଟେ ହୋଟେଲକୁ ଆସିଲେ। ତ ହୋଟେଲରେ ଗାଇଜ ଜାଣିଥିବ, 3 ଜଣ, 4 ଜଣ, 5 ଜଣ ସାଙ୍ଗସାଥି ଯେତେ ଜଣ ଆସନ୍ତି ସାଙ୍ଗରେ ଖାଇବା ଷ୍ଟାର୍ଟ କରନ୍ତି। ଦେଖନ୍ତୁ, ଆମ ଖାଇବା ଆସିନି, ଜଷ୍ଟ ଆର ଆଗେ ଷ୍ଟାର୍ଟ ହେଇକି ପହଞ୍ଚିଲା, ତ ଇଏ ଆରମ୍ଭ କରିଦେଇଛି। ଦେଖନ୍ତୁ ଦେଖନ୍ତୁ। ଦେଖ ଦେଖ ଦେଖ, ବାସ୍ ହେଇଗଲା। ତ ଗାଇଜ, ଦେଖିବ ତ ଗୋଟେ ବହୁତ ସୁନ୍ଦର ଜାଗା, ସୁଟ୍ କରିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ଆମେ ପଳେଇ ଆସିଛେ। ବାସ୍, ବହୁତ ସାରା ଖରା ହେଉଛି ଏଇଠିକି, ଆଉ ସୁଟ୍ କରି ହେବନି। ତ ସେଇଥିପାଇଁ ଆମେ ଆଉ ଗୋଟେ ଲୋକେସନ୍ ଚେଞ୍ଜ କରି ଏବେ ଆଉ ଗୋଟେ ଜାଗାକୁ ଯାଉଛେ। ତ ଦେଖନ୍ତୁ, ମୁଁ କହିଲି ଟିକେ ଓହ୍ଲେଇକି ମୁଁ ବ୍ଲଗ୍ କରିବି, ମୋତେ କିନ୍ତୁ ଛାଡ଼ିକି ପଳେଇଲେ। ଦେଖନ୍ତୁ ଦେଖ। ତ ଗାଇଜ୍, ବହୁତ ଲୋକେସନ୍ ଦେଖିଲା ପରେ ଫାଇନାଲି ଆମେ ଲୋକେସନ୍ ପାଇଯାଇଛେ। ଏଇଠି ଏବେ ସୁଟ୍ ହେବ, ଏବେ କାମ ଷ୍ଟାର୍ଟ ହେବ। ବହୁତ ବଢ଼ିଆ ଜାଗା, ଡଙ୍ଗା ଫଙ୍ଗା ଏଇଠି ଅଛି ନା କ'ଣ? ବେ ପାଣି ନାହିଁ ଏଇଠି, ଡଙ୍ଗା କିସ କରୁଛୁ ବେ?
ମାନେ ଦେଖାଉନି ବୋଧେ ନା?
ହୁଁ।
ଉଦାରେ କହୁଛୁ ପୁନେଇ କହିଦେଲ ଚତୁରୀ ଖାଉଛି କିଛି ଗୋଟେ ମାଣ୍ଡ ଏମିତି ଅଛି ଢଗ।
ତ ଫାଇନାଲି ଗାଇଜ୍, ଏଇ ଜାଗାଟା ଆମର ସିଲେକ୍ଟ ହେଲା। ଏବେ ଡାଇଲଗ୍ ଭିଡ଼ିଓ ଷ୍ଟାର୍ଟ ହେବ। ତ ହେ ଗାଇଜ୍, ଆମ ଜାଗା ସିଲେକ୍ସନ୍ ହେଇଗଲା। ବହୁତ ଲୋକେସନ୍ ବୁଲି ବୁଲାକି ଫାଇନାଲି ଏଇ ଲୋକେସନ୍ ଆମେ ସିଲେକ୍ଟ କଲେ। ଏଇଠି କ'ଣ ଭିଡ଼ିଓ ହେବ କ'ଣ?
ଏଠି ତମ ଶାଶୁ ଘଇତା ଭିଡ଼ିଓ ହବ।
ଗାଇଜ୍, ଇଏ ମାନେ ମୋତେ ଭ୍ୟୁଜ୍ ଫ୍ୟୁଜ୍ ଟିକେ ପଳଉଛି ତ ଜେଲେସ୍ ଫିଲ୍ ହେଉଛି, ଜେଲେସ୍। ତାକୁ ଆମେ ଆହୁରି ଜଲେଇବା। କ'ଣ କହୁଛ?
ହ୍ୟାଲୋ, ହ୍ୟାଲୋ, କେହି ଶୁଣୁଛ କି ମୋ କଥା? ଯଦି ଶୁଣୁଛ।
ତ ଗାଇଜ୍, ଏବେ ଷ୍ଟାର୍ଟ ହେବ ଆମର ଭିଡ଼ିଓ। ତ ଏମିତି ଲାଗିକି ରହିଥାନ୍ତୁ। କ'ଣ ଭିଡ଼ିଓ ହେଉଛି, ମୁଁ ରିଲ୍ସ ମାନେ ଅପଲୋଡ଼ ହେବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଦେବି କ'ଣ ଭିଡ଼ିଓ।
ଖାଆନ୍ତି ଦେଖ, ଖଇନି କେରକ ଖାଆନ୍ତି।
ତ ଗାଇଜ୍, ଦେଖିବା ତ ଖଇନି କେମିତି ଖାଆନ୍ତି ଦେଖନ୍ତୁ।
ଆଗେ ଖଇନିକୁ ଆପଣ ମାନେ ଏମିତି ହାତରେ ନେବେ। ଖଇନିକୁ ହାତରେ ନେଲା ପରେ ଖଇନିକୁ ଆଗେ ସୁରକ୍ଷିତ ଭାବରେ ରଖିବେ, ନହେଲେ ଏଠି ଭଡୁଆ ଦଳ ସବୁ ଆସୁଛନ୍ତି, ମୋ ସହ ଗାଣ୍ଡି ମାରିଦେବେ ଖଇନି।
ତାକୁ ରଖିବି।
ତାପରେ ଖଇନିକୁ ପକେଇକି ତାକୁ ଟିକେ ଭଲସେ ଦଳିବେ, ଯେମିତି ଦଳନ୍ତି ଏଇଭଳିଆ ଏଇଭଳିଆ।
ତାପରେ
ଦଳି ଦୋଳାକି ଏମିତି ଥରେ ବାଡ଼େଇବେ, ବାଡ଼େଇବେ। ଦେଖିଲେ, ଏଇଠି କହିତେ କହିତେ ଗାଣ୍ଡି ମାରିଦେଉଛି। ଖଇନି କଳାଟାକୁ ଏମିତି କରିବେ ଏଁ।
ତ ଖଇନି ଗାଇଜ୍ କେମିତି ଖିଆ ହୁଏ ଦେଖିପାରିଲେ। ତ ଗାଇଜ୍, ଏବେ ଡାଇଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା କେମିତି ଭିଡ଼ିଓ, କେମିତି ରାମବାବୁ ଭିଡ଼ିଓ କରୁଛୁ ଆଉ କେମିତି ଉଦୟ ଡାଇଲଗ୍ କରୁଛୁ କହୁଛି। ସବୁଠୁ ବଢ଼ିଆ ଲାଗୁଛୁ। ଏଇଟା ହେଉଛି ନଦୀର ମାନେ ସମୁଦ୍ରକୁ ଯିଏ କନେକ୍ଟେଡ଼, ଏଇଟା ହେଉଛି ନଦୀ ନଈଟା। ତ ନଈରୁ ଡାଇରେକ୍ଟ ଯିବ ସମୁଦ୍ରକୁ ଡଙ୍ଗା। ଦେଖନ୍ତୁ, ବହୁତ ବଡ଼ ବଡ଼ କେମିତି ଡଙ୍ଗା ଦେଖୁଛନ୍ତି ଆପଣ। ଯିଏ ମାଛ ଫାଛ ଯେତିକି ଖାଉଛନ୍ତି, ମାଛ, କଙ୍କଡ଼ା, ଗେଣ୍ଡା ସବୁ ଏମିତି ସବୁ ଜାହାଜ ପାଇଁକି ଆସୁଛୁ, ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ।
ଆମେ ତା ମୁଣ୍ଡିକି ଯାଉନ, ସେଠି ଆହୁରି ଭଲ ଲାଗିବ। ଭାଇ, ଝାଡ଼ା ନାଇଁ।
କ'ଣ?
ଭାଇ, ଝାଡ଼ା ନାଇଁ।
ଆରେ ୟାର, ସୁଟିଂ ସେଟ୍ ଉପରେ ଝାଡ଼ା ଲାଗିଲା ରାକେଶ ଭାଇକୁ, କ'ଣ କରିବା ଏବେ ତାହେଲେ?
ଭାଇ, ମୁଁ ଯାଏ ତାହେଲେ, ମୁଁ ଆଉ ରହିପାରୁନି।
ଆରେ ଖୋଲ ଖୋଲ ଖୋଲ, ତୁମ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ।
ଏଇଗୁଡ଼ା ତମେ ଭିଡ଼ିଓ କରିବ, ଗୋଟେ ଖରାପ ଲାଗୁନା ତୁମକୁ? ଭିଡ଼ିଓ କରନି ସେ, ଏଗୁଡ଼ା ତମେ ଭଲସେ କର।
ପାଣିଟା ନେଇକି ଯା, ପାଣିଟା ନେଇକି ଯା।
ମୁଁ ନେଇଯାଉଛି, ତମେ ଭିଡ଼ିଓ କରନି ଭାଇ। ଭାଇ ଭାଇ, ଏଗୁଡ଼ା ତ ଗୋଟେ ଖରାପ ଲାଗୁନି।
ଏ ଖାଉଛୁ କାହିଁକି ତ ହଗୁଛୁ କାହିଁକି?
କଣ ତମେ ଯାହା
ତ ଅଙ୍କଲ, ଏଠି କ'ଣ କାମ କ'ଣ ଚାଲିଛି ଏଠି? ଡଙ୍ଗା, ଏତେ ବଡ଼ ଡଙ୍ଗା, ତ କ'ଣ ହେଇଛି ଡଙ୍ଗା? ତ ଗାଈ ଦେଖିପାରୁଥିବେ, ଆପଣମାନଙ୍କ ଦେହ ଖରାପ ହେଲେ ଯେମିତି ଡକ୍ଟର ଥାଏ, ସେମିତି ଡଙ୍ଗାରେ ବି ଦେହ ଖରାପ ହୁଏ। ତ ଡକ୍ଟରମାନଙ୍କ ସହ ଆମେ କଥା ହଉଛି, କ'ଣ ହେଇଛି ଡଙ୍ଗାରେ ଦେଖିବା ଟିକେ। 5 ମିନିଟ୍ ମଉସା, କ'ଣ ଚାଲିଛି ଏଇଠି? ଡଙ୍ଗା କ'ଣ ହେଇଛି?
ମିସ୍ତ୍ରୀ କାମ ଚାଲିଛି।
ଏଇଟା ନା?
ହଁ।
ମାନେ କେବେଠୁ କାମ ଚାଲିଛି ଏଇଟା?
ଏ ଆଜି ଚାଲିଲେ।
ମାନେ ଏଇଟା ହେଇଛି କ'ଣ ଡଙ୍ଗାଟା?
ଡଙ୍ଗାଟା ଏରା ଭାଙ୍ଗି ହେଇଥିଲା।
ପଟା ଏରା ଭାଙ୍ଗି ଯାଇଥିଲା, ପଟା ନଷ୍ଟ ହେଇଯାଇଛି।
ଓହୋ।
ସେ ପଟା ନ କାଢ଼ିଲେ ପାଣି ହବ।
ଓହୋ, ଏସବୁ ଲାଇନରେ କେତେ ବର୍ଷ ହେଲା କାମ କରୁଛନ୍ତି?
ଆମେ 30 ବର୍ଷ ହେଲାଣି।
30 ବର୍ଷ ନା? ଡେଲି 5000 4000 ହେଇଯାଏ ନା?
ନା, ଏତେ ନୁହେଁ।
ଆଉ ନିଜର ଡଙ୍ଗା ଅଛି ନା? ଏତେ ଡଙ୍ଗା ଠିକ କରୁଛନ୍ତି, ନିଜର ଡଙ୍ଗା ଫଙ୍ଗା ଅଛି ନା ନାଇଁ?
ନା ନା।
ମାଲିକ ମାଲିକ ହେଇକି ଚାଲିଛି ନା, ଲେବର ଲେବର ହେଇକି ତାର ସବୁଦିନ ରହିଥିବ ନା କ'ଣ? ଠିକ ଅଛି, ମଉସା ମାନଙ୍କ ପାଇଁ ଆପଣମାନେ ଯେ ମାଛ ଖାଉଛନ୍ତି, ଏ ମଉସା ମାନେ ସିନା ଡଙ୍ଗାଟାକୁ ଠିକ କରିନେ, ଆପଣମାନେ ମାଛ ଖାଉଛନ୍ତି, ଘରେ ବସିକି ଯେ ଇଲିଶି ପଣା ଏଇଟା ଖାଇବାନି ସେଇଟା ଖାଇବାନି କହିଦଉଛ, ଏସବୁ ଏଇ ମଉସା ମାନଙ୍କ ପାଇଁ ତୁମ ପାଖେ ମାଛ ଆଜ୍ଞା, ନା ନା, ମୁଁ କହୁଛି ଯେ ଲୋକମାନେ ଯେ ଘରେ ବସି ଯେ ମାଛ ଖାଇ ଦଉଛନ୍ତି, ମାନେ କେମିତି ଖାଉଛନ୍ତି?
ମାଛ ଦିଅନ୍ତି।
ଆପଣମାନେ ସିନା ଡଙ୍ଗା ଠିକ କଲା ପରେ ସିନା ଖାଇବେ।
ହଁ, ନହେଲେ ପାଇବେ କୋଉଠି ମାଛ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ରହିଲି ମଉସା।
ହଁ।
ତ ଗାଇସ୍, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଏଇଠି ଲାଗିଲା ଯେ ଆମେ ଏତେ ଭିତରକୁ ପଳେଇ ଆସିଥିଲେ, ଆଉ ବହୁତ ଲୋକ ଆସନ୍ତିନି, କେବଳ ଡଙ୍ଗା ଠିଆ ହେଇଥିଲା, ସେ ମିସ୍ତ୍ରୀମାନେ ଆସନ୍ତି। କିନ୍ତୁ ପିଲାମାନେ ଆମ ଗାଡ଼ିକୁ ଫଲୋ କରିକି ଦେଖନ୍ତୁ, ସୁଟିଂ ଲାଷ୍ଟ ଟାଇମ୍ରେ ଆସିକି ଏତେ ପିଲା ପହଞ୍ଚିଗଲେ, ସବୁଠୁ ଭଲ ଲାଗିଲା। ସେମାନେ ବହୁତ ଷ୍ଟାର୍ଟିଂରୁ ଆମକୁ ଖୋଜୁଥିଲେ, କିନ୍ତୁ ଲାଷ୍ଟ ଟାଇମ୍ରେ ଆମକୁ ଯାଉ ଦେଖା ବି ପାଇଗଲେ। ତ ତାଙ୍କମାନଙ୍କ ଭଲ ପାଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଯେଉଁଟାକି ବହୁତ ଭଲ ଲାଗେ। ଆମେ ଯେଇଠି ଥିଲେ ବି ପିଲା 100% କିଛି ନା କିଛି ଆସିକି ପିଲା ପହଞ୍ଚନ୍ତି। ଏଇଠି ସେମିତି କିଛି ପିଲା ଆସିକି ପହଞ୍ଚିଲେ ଆଉ ତାଙ୍କ ସହିତ ସେଲ୍ଫି ନିଆହେଲା, ବହୁତ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ପିଲା, ବହୁତ ସୁନ୍ଦର ଜାଗା, ପୁରା ପିସଫୁଲ୍ ମାଇଣ୍ଡ। ସୁଟିଂକୁ ସୁଟିଂ ହେଲା, ମଜାକୁ ମଜା ଲାଗିଲା। Thank you. ତ ଗାଇଜ୍, ଆଜିକା ସୁଟ୍ର ପ୍ୟାକଅପ୍।